So hello, my dear learners, welcome to Sweet Sir Classes. ତ ପିଲାମାନେ, OSSTET 2025ର ସର୍ଟ ନୋଟିଫିକେସନ୍ ଆସିସାରିଛି। ଆସନ୍ତୁ ଜାଣିବା TGT PCM ପାଇଁ PCMର ଫିଜିକ୍ସ ସିଲାବସ୍ କ'ଣ ରହିଛି। ତ ପିଲାମାନେ, ୟୁନିଟ୍ 1ରେ ଆପଣଙ୍କୁ ମୋସନ୍ ପଢ଼ାଇବାକୁ ପଡ଼ିବ 3 ମାର୍କ୍ସର। ତ ମୁଁ ଡିଟେଲ୍ସ ଡେସ୍କ୍ରାଇବ୍ କରିନି। ଯେତେବେଳେ ମୁଁ ଚାପ୍ଟର ଷ୍ଟାର୍ଟ କରିବି ମୋ ଚ୍ୟାନେଲ୍, ସେତେବେଳେ ମୁଁ ଫୁଲ୍ ଇଣ୍ଟ୍ରୋଡକ୍ସନ୍ ସହିତ ଆପଣଙ୍କୁ ପୁରା ଭଲ ସବୁତକ ପଢ଼େଇବି। ଦେଖନ୍ତୁ, ୟୁନିଟ୍ 2ରେ ଗ୍ରାଭିଟେସନ୍, ଖାଲି ଜାଣିଥାନ୍ତୁ କ'ଣ କ'ଣ ଆସୁଛି। ଗ୍ରାଭିଟେସନ୍ ଆସୁଛି 2 ମାର୍କ୍ସର। ୟୁନିଟ୍ 3 ଆସୁଛି ପ୍ରପର୍ଟିଜ୍ ଅଫ୍ ମ୍ୟାଟର୍, 3 ମାର୍କ୍ସର। ୟୁନିଟ୍ 4ରେ ସାଉଣ୍ଡ 2 ମାର୍କ୍ସର, ଅପ୍ଟିକ୍ସ 3 ମାର୍କ୍ସର, ଇଲେକ୍ଟ୍ରୋଷ୍ଟାଟିକ୍ସ 2 ମାର୍କ୍ସର ଆଉ କରେଣ୍ଟ ଇଲେକ୍ଟ୍ରିସିଟି 3 ମାର୍କ୍ସର, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ 2 ମାର୍କ୍ସର। ଦେଖ ପିଲେ, ଦେଖାଯାଉଛି ଇଜି। 10th plus +2 concept ବି ଆପଣଙ୍କୁ ଟିକେ ପଢ଼େଇବାକୁ ପଡ଼ିବ, କାହିଁକିନା ଏଗୁଡ଼ା ଟିକେ ଡେସ୍କ୍ରିପ୍ଟିଭଲି ଜିନିଷ ଗୁଡ଼ା ଦେଇଛି, ଟିକେ ଅଧିକା ଅଧିକା ଜିନିଷ। ତ 10th class ପଢ଼ିଲେ ନା କାମ ଚଳିବନି ସେଥିରେ। ଠିକ୍ ଅଛି, ମୋ ଚ୍ୟାନେଲ୍ ଆସିବ, ମୁଁ ପୁରା ଡିଟେଲ୍ସରେ ଆପଣଙ୍କୁ ପଢ଼େଇବି। ତ 60 ମାର୍କ୍ସରୁ 20 ମାର୍କ ହେଉଛି ଆପଣଙ୍କର ଫିଜିକ୍ସ। ଆଉ ଇଏ ଭଲ ଚାପ୍ଟର, ବେଶୀ ନ୍ୟୁମେରିକାଲ୍ ଆସେନି, ମିକ୍ସ ଟାଇପ୍ର କ୍ୱେଶ୍ଚିନ୍ ଆସେ, ତ ଆପଣମାନେ ହିଁ କରିପାରିବେ। ତ ଯେମିତି ଫ୍ରିଲି ପ୍ରିପେୟାର ହେବାକୁ ଚାହୁଁଛନ୍ତି OTET, OSSTET, CTET ଭଳିଆ ଏକ୍ଜାମ୍ ପାଇଁ,